ବାଇଗଣ ଗଛରେ କାଣ୍ଡ ବିନ୍ଧା, ଫଳ ବିନ୍ଧା, ଥ୍ରିପ୍ସ, ଉକୁଣିଆ ପୋକ, ଧଳା ମାଛି ଏବଂ ମୋଜାଇକ୍ ଭାଇରସ, ଏହି ସବୁ ପୋକ ଯୋଗୁଁ ପ୍ରତିବର୍ଷ ଓଡ଼ିଶାର ଚାଷୀ ଭାଇମାନେ ଲକ୍ଷେ ଲକ୍ଷେ ଟଙ୍କା କ୍ଷତି ସହୁଛନ୍ତି ଏବଂ ତା ସହିତ ଏମାନେ ଆସିବାର 2 ଦିନ ଭିତରେ 60%ରୁ ଅଧିକ ଅମଳ ଖାଇଦିଅନ୍ତି। ଏବଂ ଏଇ 2026ରେ ଏଇ ପ୍ରଚଣ୍ଡର ଖରା ଯୋଗୁଁ ଏବେଠୁ ଏଇ ପୋକମାନଙ୍କର ବଂଶ ଦୁଇ ଗୁଣ ବଢିବାକୁ ଲାଗିଛି। ଆପଣ ଦେଖୁଥିବେ, ଆପଣଙ୍କ ସବୁଜ କ୍ଷେତରେ ସବୁଠାରୁ କଅଁଳ ଡାଳ ଶୁଖି ଯାଉଥିବ ଏବଂ ତା ସହିତ ଯୋଉ ବାଇଗଣ ସବୁଠାରୁ ବଢିଆ ହେଇଥାଏ, ତା ଯେବେ ଆପଣ ମାର୍କେଟରେ ଦିଅନ୍ତି ନା, ସେଇ ବାଇଗଣ ହିଁ କଣା ପୋକ ବାହାରିଥାଏ। ତେବେ ଅଧିକାଂଶ ଚାଷୀ ଭାଇମାନେ କ୍ଷେତର ଉପରୁ ଦେଖି ଭାବନ୍ତି ଯେ ମୋ କ୍ଷେତ ତ ବହୁତ ଠିକ୍ ଅଛି। କିନ୍ତୁ ଚାଷୀ ଭାଇମାନେ, ଆପଣମାନେ ଏଇ ଖରା ଦିନରେ ଏହା ସବୁଠୁ ବଡ଼ ଭୁଲ କରୁଛନ୍ତି। ଏହି ପୋକ ଯେବେ ବଢି ଯାଇଥାଏ, ସେତେବେଳେ ଆପଣଙ୍କର ଫଳ ଆପଣ ମାର୍କେଟରେ କେହି ନେବାକୁ ପସନ୍ଦ କରିବେ ନାହିଁ। ତା ମାନେ ଆପଣ ବହୁତ କମ ଦରରେ ଏହାକୁ ବିକିବାକୁ ଯିବେ। ତେବେ ଏଇ ଖରା ଦିନେ ଭୟଙ୍କର କୀଟରୁ ବଞ୍ଚିବାର ଉପାୟ କ'ଣ, କେମିତି ଆମେ ଏହାକୁ ଚିହ୍ନିବା, କେମିତି ଆମେ 100% ସୁରକ୍ଷା ଦେବା ଏବଂ ତା ସହିତ ସର୍ବନିମ୍ନ ଖର୍ଚ୍ଚରେ କେମିତି ଆମେ ମୂଳରୁ ଏମାନଙ୍କୁ ସଫା କରିପାରିବା, ସେଇ ସବୁ ବିଷୟରେ ଆଜିର ଏଇ ସ୍ପେଶାଲ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ତେଣୁ ଭିଡ଼ିଓକୁ ଶେଷ ଯାଏ ନିଶ୍ଚିତ ଦେଖନ୍ତୁ। ନମସ୍କାର ଚାଷୀ ଭାଇ, ମୁଁ ଆପଣଙ୍କୁ କାତ୍ୟାୟନୀ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଅଛି। ତେବେ ଓଡ଼ିଶାରେ ବାଇଗଣ ଗୋଟେ ଏମିତି ଅର୍ଥକାରୀ ଫସଲ, ଯାହା ଆପଣଙ୍କ ପ୍ରାୟତଃ ସବୁ ସିଜନରେ ଲଗାନ୍ତି, କିନ୍ତୁ ଆପଣଙ୍କର ଏଇ ଖରା ଦିନରେ ଏହାର ଦାମ ସବୁଠାରୁ ଅଧିକ ଥାଏ। କିନ୍ତୁ ଅଧିକାଂଶ ଚାଷୀ ଭାଇମାନେ ଯୋଉଠି ମାଡ଼ ଖାଇଯାଆନ୍ତି, ତେବେ ତାହା ହେଉଛି କୀଟ କିମ୍ବା ପୋକମାନଙ୍କର ପରିଚାଳନା। ତେବେ ଚାଲନ୍ତୁ, ଡେରି ନ କରି ଆମେ ଡାଇରେକ୍ଟଲି ଟପିକ ଉପରକୁ ଆସିବା ଯେ କ'ଣ ସେଇ ତିନିଟି ଭୟଙ୍କର କୀଟ ଯାହା ଆପଣ ବାଇଗଣର ଅମଳକୁ 60%ରୁ ବି କମ୍ କରିଦିଏ। ତେବେ ସେଇ ବିଷୟରେ ଜାଣିବା ଲାଗି ଭିଡ଼ିଓକୁ ଶେଷ ଯାଏ ନିଶ୍ଚିତ ଦେଖନ୍ତୁ। ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ ଏମିତି ଏକ ଔଷଧ କହିବି, ଯାହା ଆପଣଙ୍କୁ ଏଇ ସବୁ କୀଟମାନଙ୍କୁ ଥରେ କରି ନିପାତ କରିବ। ତେବେ ପ୍ରଥମେ ଏବଂ ସବୁଠାରୁ ବିପଜ୍ଜନକ କୀଟ ହେଉଛି କାଣ୍ଡ ବିନ୍ଧା ଏବଂ ଫଳ ବିନ୍ଧା ପୋକ। ତେବେ ଏହା ଯଦି ଆପଣ ଅଣଦେଖା କରିବେ ନା, 70ରୁ 80% ଅମଳ ଏହା ଖାଇ ଦେଇଥାଏ। ତେବେ ଏଇ ପୋକର ଯୋଉ ପ୍ରଜାପତି ଥାଏ, ତା ମାନେ ଯୋଉ ଆଡଲ୍ଟ ଥାଏ, ଏମାନେ ପ୍ରଥମେ ଗଛର କଅଁଳ ପତ୍ରରେ ଅଣ୍ଡା ଦିଅନ୍ତି ଏବଂ ସେଇ ଅଣ୍ଡାରୁ ଯେତେବେଳେ ଛୋଟ ଛୋଟ ପୋକ ବାହାରି ଯାଇଥାନ୍ତି, ସେମାନେ ପ୍ରଥମେ କାଣ୍ଡ ଭିତରୁ ପଶିଯାଆନ୍ତି ଏବଂ ଏମାନେ କାଣ୍ଡ ଭିତରୁ ଯାଇକି ସେମାନେ ଖାଇବା ଆରମ୍ଭ କରିଦିଅନ୍ତି ଏବଂ ଯାହାଦ୍ୱାରା କାଣ୍ଡ ଶୁଖିବାକୁ ଲାଗେ ଏବଂ ତା ସହିତ କାଣ୍ଡ ଉପରେ ଦାଗ ଦେଖିବା ଆରମ୍ଭ ହୋଇଯାଇଥାଏ, ଯାହାଦ୍ୱାରା ସମ୍ପୂର୍ଣ୍ଣ ଗଛ ଶୁଖି ଆରମ୍ଭ କରିଥାଏ। ତେବେ ଦ୍ୱିତୀୟ ରହୁଛି ଫଳ ବିନ୍ଧାକାରୀ କୀଟ। ତେବେ ଏଇ କୀଟର ନାଁରୁ ହିଁ ଆପଣ ଜାଣିପାରୁଥିବେ ଯେ ଏ ଏମିତି ଏକ ପୋକ ଯାହା ଆକ୍ରମଣ କରିବା ମାତ୍ରେ ଏହାର ଫଳରେ ଯାଇକି ଏହାର ମାଂସ ଖାଇବା ଆରମ୍ଭ କରିଦେଇଥାଏ, ଯାହାଦ୍ୱାରା ଏ ଫଳରେ ଦାଗ ପଡ଼ିବା ସହିତ ଫଳ ଭିତରୁ ପଚି ଆରମ୍ଭ କରିଦେଇଥାଏ। ତା ମାନେ ସମୟ ପୂର୍ବରୁ ଏ ଫଳ ଝଡ଼ି ଯାଇଥାଏ ଏବଂ ଯାହାଦ୍ୱାରା ଆପଣଙ୍କ ଫଳର କ୍ୱାଲିଟି ନଷ୍ଟ ହେବା ସହିତ ଆପଣ ବଜାରରେ ମଧ୍ୟ ଠିକ ମୂଲ୍ୟ ପାଇପାରେ ନାହିଁ। ଆଜ୍ଞା ହଁ, ଆମର ଓଡ଼ିଆ ମାନଙ୍କୁ ଏଇ ବାଇଗଣ ଭର୍ତ୍ତା ଯେତିକି ପସନ୍ଦ ନୁହେଁ, ଏଇ ଛୋଟ ଛୋଟ ପୋକମାନଙ୍କୁ ଏଇ କଅଁଳ ବାଇଗଣ ଆହୁରି 100 ଗୁଣା ପସନ୍ଦ। ତେବେ ଏଇ ଭୟଙ୍କର କୀଟକୁ ରୋକିବା ପାଇଁ ଆମ ପାଇଁ ଗୋଟେ ବ୍ରହ୍ମାସ୍ତ୍ର ବି ଅଛି। ତେବେ ଏହାର ଦାମ ମାତ୍ର କିଛି ଟଙ୍କା, କିନ୍ତୁ ଏହାର ପ୍ରଭାବ ଅତ୍ୟନ୍ତ ଶକ୍ତିଶାଳୀ ଅଟେ। ତେବେ ତା ବିଷୟରେ ମୁଁ ଭିଡିଓରେ ଶେଷରେ ଆପଣଙ୍କୁ କହିବି। ତା ପୂର୍ବରୁ ଚାଲନ୍ତୁ ଦ୍ୱିତୀୟ ଖତରନାକ କୀଟ ବିଷୟରେ ଜାଣିବା। ତେବେ ତା ହଉଛି ଧଳା ମାଛି। ତେବେ ଏହି ଧଳା ମାଛି ଗୋଟେ ସାଇଲେଣ୍ଟ କିଲର ଅଟେ। ତେବେ ଏହା ପତ୍ରର ତଳ ଭାଗରେ କି ଗଛର ସମସ୍ତ ରସ ଶୋଷି ଦେଇଥାଏ, ଯାହାଦ୍ୱାରା ଗଛ ଦୁର୍ବଳ ହେବା ସହିତ ଗଛର ବୃଦ୍ଧି ମଧ୍ୟ ଅଟକିଯାଏ। ତେବେ ସବୁଠାରୁ ଖତରନାକ କଥା ହଉଛି, ଏହା କେବଳ ନିଜ ବ୍ୟାପିବା ନୁହେଁ ଏବଂ ତା ସହିତ ମୋଜାଇକ୍ ଭାଇରସ ପରି ଖତରନାକ ରୋଗ ମଧ୍ୟ ବ୍ୟାପିଥାଏ। ଏବଂ ଯଦି ଏଇ ଖତରନାକ ଭାଇରସ ଆପଣ କ୍ଷେତ୍ରରେ ପହଞ୍ଚିଲା ନା, ଆପଣ ଯାହା ବି ଔଷଧ କଲେ ବି ଏଇଟା ଠିକ ହବ ନାହିଁ ଏବଂ ଶେଷକୁ ଆପଣଙ୍କୁ ଗଛ ଉପାଡ଼ିବା ପାଇଁ ହିଁ ପଡ଼ିବ। ତେବେ ଏହାର ସମାଧାନ କରିବା ଆଗରୁ ଆମେ ଏହାକୁ ଠିକ ଭାବେ ଚିହ୍ନିବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଏହାକୁ ଆପଣ କେମିତି ଜାଣିବେ? ତେବେ ପ୍ରଥମେ ଦେଖିବେ, ଯଦି ଆପଣଙ୍କ ପତ୍ର ସାମାନ୍ୟ ହଳଦିଆ ହେଇକି ଉପର ଆଡ଼କୁ ମୋଡ଼ି ଯାଉଛି ଯଦି, ତେବେ ଏହାର ପ୍ରାଥମିକ ଲକ୍ଷଣ ଅଟେ। ଏବଂ ତା ସହିତ ଯୋଉ ନୂଆ ପତ୍ର ବାହାରିଥାଏ ନା, ତେବେ ଯଦି ଏ ସାଇଡରୁ ଏହା ମୋଟା ଏବଂ ଚମଡ଼ା ପରି ଦେଖାଯାଇଥାଏ, ତେବେ ଏହା ମଧ୍ୟ ଏଇ ଧଳା ମାଛିର ଲକ୍ଷଣ ଅଟେ। ତେବେ ଏଥିରେ ଆପଣଙ୍କ ଦୁଇଟି ପ୍ରଶ୍ନ ଉଠିଥାଏ ଯେ ପ୍ରଥମେ ହେଉଛି, ଏମାନେ କୋଉଠି ଥାନ୍ତି? ତେବେ ଏମାନେ ଏହାର ପତ୍ରର ତଳେ ବସି ସମସ୍ତ ରସ ଶୋଷି ଦିଅନ୍ତି। ତେବେ ଦ୍ୱିତୀୟ କଥା ହେଉଛି, ଏମାନେ କେମିତି ଦିଶନ୍ତି? ଯେବେ ଆମ ପତ୍ରକୁ ଓଲଟେଇ ଦେବେ ନା, ସେଇ ଟାଇମରେ ମାନେ ଦଳ ଦଳ ହେଇକି ସେମାନେ ପତ୍ରର ତଳ ଭାଗରେ ଲାଗି ରହିଥାନ୍ତି। ତେବେ ଏହାର ଆଡଲ୍ଟ ସେଇ ପତ୍ରର ତଳ ଭାଗରେ ହିଁ ରହିକି ଅଣ୍ଡା ଦେଇ ଦିଅନ୍ତି ଏବଂ ଯୋଉଠାରୁ ସେମାନେ କ୍ଷତି କରିବା ଆରମ୍ଭ କରିଦିଅନ୍ତି। ଏବଂ ତା ସହିତ ଚାଷୀ ଭାଇମାନେ, ଏହାର ନିମ୍ଫ ଏବଂ ଆଡଲ୍ଟ ଷ୍ଟେଜ, ତା ମାନେ ବୟସ୍କ ଷ୍ଟେଜ, ସବୁଠାରୁ ଅଧିକ କ୍ଷତି କରେଇଥାଏ। ଏବଂ ସେଇ ଟାଇମରେ ଯଦି ଆମେ ଏହାକୁ କଣ୍ଟ୍ରୋଲ କରିଦେବା ନା, ତେବେ ଆଗକୁ ଏମାନଙ୍କର ବଂଶ ବଢିବ ଏବଂ ଏମାନଙ୍କୁ ଆମେ ସେଇଠି ହିଁ ରୋକିପାରିବା। ତେବେ ତୃତୀୟ ଶତ୍ରୁ ହେଉଛି ଥ୍ରିପ୍ସ, ଯାହାକୁ ଆପଣ ଉକୁଣିଆ ପୋକ ବୋଲି ବି ଜାଣିଥିବେ। ତେବେ ପ୍ରତ୍ୟେକ ଚାଷୀ ଭାଇମାନେ ଏହି ଉକୁଣିଆ ପୋକକୁ ତ ଭଲସେ ଭାବେ ଜାଣିଥିବେ, କାରଣ ଏହା ଦ୍ୱାରା ବହୁତ କ୍ଷତି ସହିଥିବେ। ତେବେ ମେନଲି ଖରା ଦିନରେ ମାଟିର ଜଳ ଅଂଶ କମିଯିବା ଯୋଗୁଁ ଗଛଟା ଦୁର୍ବଳ ହେଇଯାଇଥାଏ ଏବଂ ସେଇ ସମୟରେ ଠିକ ହେଇ ଥ୍ରିପ୍ସ ଆଟାକ୍ କରିଥାନ୍ତି। ତେବେ ଚାଲନ୍ତୁ ପ୍ରଥମେ ଜାଣିବା ଏଇ ଥ୍ରିପ୍ସର ଲକ୍ଷଣ କେମିତି, ଆମେ ୟାକୁ କେମିତି ଚିହ୍ନିବା। ତେବେ ପ୍ରଥମ କଥା ହେଉଛି, ଯଦି ଆପଣ ପତ୍ର ଗୁଡ଼ା ଭିତର ଆଡ଼କୁ ମୋଡ଼ି ଯାଉଛି ଏବଂ ତା ସହିତ ରୂପା ରଙ୍ଗ ପରି ଚକମକ।
କରୁଛି, ତେବେ ଏହା ହିଁ ହେଉଛି ଥ୍ରିପ୍ସର ଆକ୍ରମଣ ଲକ୍ଷଣ। ଏବଂ ତା ସହିତ ପତ୍ରରେ ପୁରୁଣା ସିଲାଇ କରିବା ପରି ଯଦି ଦାଗ ଏବଂ ତା ସହିତ ପତ୍ର ହଳଦିଆ ଏବଂ ବାଇଗଣୀ ଯଦି ହେଇଯାଏ ନା, ତେବେ ଆପଣ ଜାଣିଯିବେ ଆପଣଙ୍କ କ୍ଷେତରେ ଏଇ ଥ୍ରିପ୍ସର ଆଟାକ୍ ହେଇଛି। ଏବଂ ତା ସହିତ ଯଦି ଆପଣ ସକାଳେ କିମ୍ବା ସନ୍ଧ୍ୟା ସମୟରେ ବି ଯଦି ଭଲସେ ଦେଖିବେ ନା ଚାଷୀ ଭାଇମାନେ, ସେଇ ସମୟରେ ବି ଆପଣ ଏଇ ଛୋଟ ଛୋଟ କୀଟ ଆପଣଙ୍କ ଆଖି ଆଗରେ ଦେଖାଇଯିବେ। ତେବେ ଚାଲନ୍ତୁ ଏଇ ଟୋଟାଲ ଭିଡ଼ିଓର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ କଥା ହେବା ଯେ ଏଇ ସବୁ ଭୟଙ୍କର କୀଟମାନଙ୍କର ସମାଧାନ କେମିତି। ଏବଂ ମୁଁ ଯୋଉ ଆପଣଙ୍କୁ ଆଗରୁ କହିଥିଲି ଯୋଉ ବ୍ରହ୍ମାସ୍ତ୍ର କହିବି, ଚାଲନ୍ତୁ ସେଇ ବିଷୟରେ ଆଲୋଚନା କରିବା। ତେବେ ପ୍ରଥମେ ଆମେ ଆଲୋଚନା କରିବା ଫଳ ବିନ୍ଧାକାରୀ ଏବଂ କାଣ୍ଡ ବିନ୍ଧାକାରୀ ପୋକ ପାଇଁ। ତେବେ ଏଇ ଲାଗି ପ୍ରଥମେ 6ରୁ 7ଟି ଆପଣ ଇନସେକ୍ଟ ଟ୍ରାପ୍, ତା ମାନେ କୀଟ ଫାଶ ଆପଣ କ୍ଷେତ୍ର ଚାରିଆଡ଼େ ଲଗେଇ ଦିଅନ୍ତୁ। ଏବଂ ଆପଣ ଧ୍ୟାନ ଦେବେ ଯେ ଲ୍ୟୁସିନଏଡ୍ ଅର୍ବନାଲିସର ହିଁ କୀଟ ଫାଶ ଆପଣ ଲଗେଇବା ଉଚିତ ଏବଂ ଯାହାର ଗନ୍ଧରେ ସମସ୍ତ ଅଣ୍ଡିରା ପୋକ ଗୁଡାକ ଆସି ଆକର୍ଷିତ ହେଇଯିବେ। ତେବେ ଏଇ ପୋକକୁ ନଷ୍ଟ କରୁଥିବା ଶ୍ରେଷ୍ଠ କୀଟନାଶକ ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ପ୍ରଥମ କୀଟନାଶକ ହେଉଛି କାତ୍ୟାୟନୀ ଇମା 5, ଯୋଉଥିରେ ଆପଣ ଇମାମେକ୍ଟିନ୍ ବେଞ୍ଜଏଟ୍ 5% SG ଆକାରରେ ମିଳିଯାଇଥାଏ। ଏହି ଔଷଧ ଆପଣ ବ୍ୟବହାର କରିବା ଦ୍ୱାରା କାଣ୍ଡ ବିନ୍ଧାକାରୀ ପୋକ, ଫଳ ବିନ୍ଧାକାରୀ ପୋକ ଏବଂ ତା ସହିତ ଯେତିକି ପୋକ ଆପଣଙ୍କ ପତ୍ର ଖାଆନ୍ତି ନା, ସେଇ ସମସ୍ତେ ନଷ୍ଟ ହେଇଯିବେ। ଏବଂ ଯଦି ମାତ୍ରା ବିଷୟରେ ମୁଁ କହିବାକୁ ଯିବି, ତେବେ ଏକର ପ୍ରତି 80 ଗ୍ରାମ ଆପଣ ଯଥେଷ୍ଟ ହେଇଥାଏ। ତେବେ ଦ୍ୱିତୀୟ ଶକ୍ତିଶାଳୀ କୀଟନାଶକ ହେଉଛି କାତ୍ୟାୟନୀ ଚକ୍ରବୀର, ଯୋଉଥିରେ ଆପଣ କ୍ଲୋରାଣ୍ଟ୍ରିପ୍ରୋନଲ 18.5% SC ଆକାରରେ ଥାଏ। ତେବେ ଏହା କୀଟକୁ ଦୁଇଟି ଉପାୟରେ ମାରିଥାଏ। ଗୋଟେ ହେଉଛି ପୋକର ସଂସ୍ପର୍ଶରେ ଆସି ଏବଂ ଦ୍ୱିତୀୟଟି ହେଉଛି ପତ୍ରରେ ସମ୍ପୂର୍ଣ୍ଣ ଭାବେ ବିସ୍ତାର ହୋଇ। ଯେତେବେଳେ ଔଷଧ ପୋକର ଭିତରକୁ ପ୍ରବେଶ କରେ ନା, ତେବେ ଏହାର ମାଂସପେଶୀକୁ ଏହା ଦୁର୍ବଳ କରିଦେଇଥାଏ, ଯାହାଦ୍ୱାରା ପୋକ ଖାଦ୍ୟ ଖାଇପାରେ ନାହିଁ, ଠିକସେ ଚଳାଚଳ କରିପାରେ ନାହିଁ ଏବଂ ଶେଷକୁ ପକ୍ଷାଘାତରେ ଏହା ମରିଯାଇଥାଏ। ତେବେ ମାତ୍ରା ବିଷୟରେ ଯଦି କହିବାକୁ ଯିବ, ତେବେ ଗୋଟେ ଏକର ପ୍ରତି 60ରୁ 80 ml ଆପଣଙ୍କୁ କାଫି ହେଇଥାଏ ପୋକକୁ ରୋକିବା ପାଇଁ। ସେହିପରି ଚାଷୀ ଭାଇମାନେ, ଖରା ଦିନ ଆପଣ ଯୋଉ ପୋକ ହଉ, ଧଳା ମାଛି ହଉ କିମ୍ବା ଆପଣ ଥ୍ରିପ୍ସ ହଉ, ଯେତେବେଳେ ଆପଣ ରସ ଶୋଷି ଆରମ୍ଭ କରିଦିଅନ୍ତି, ସେତେବେଳେ ଆପଣଙ୍କୁ ସାଧାରଣ ଔଷଧ ଫେଲ୍ ମାରିଯାଇଥାଏ। ସେଇ ଜାଗାରେ ଆପଣଙ୍କୁ ଏମିତି ଗୋଟେ ଔଷଧ ଦେବା ପାଇଁ ପରେ ଯାହାର ଡବଲ ଆକ୍ସନ ଫର୍ମୁଲା ଥିବ। ସେଇ ଜାଗାରେ ଆପଣ କାତ୍ୟାୟନୀ ନାଶକର ବ୍ୟବହାର କରନ୍ତୁ, କାରଣ ଏଥିରେ ଗୋଟେ ନୁହଁ, ଦିଟା ପାୱାରଫୁଲ ଟେକ୍ନିକାଲ ଅଛି ଯାହା ଏ ଔଷଧ କରିଥାଏ ବହୁତ ହି ଆଡଭାନ୍ସ। ତେବେ ଏହି ଦୁଇଟି ଟେକ୍ନିକାଲ ହେଉଛି ଫିପ୍ରୋନିଲ 40%କୁ ଇମିଡାକ୍ଲୋପ୍ରିଡ 40% WG। ତେବେ ଏହାର ଡୁଆଲ ଆକ୍ସନ ଯୋଗୁଁ ଏଥିରେ ଥିବା ଫିପ୍ରୋନିଲ ଦ୍ୱାରା ଯେବେ ପୋକ ତାର ସଂସ୍ପର୍ଶରେ ଆସେ, ତାହା ମରିଯାଇଥାଏ ଏବଂ ତା ସହିତ ଯୋଉ ଇମିଡାକ୍ଲୋପ୍ରିଡ ଥାଏ ନା, ତାହା ଗଛର ଭିତରକୁ ଯାଇ ଏକ ସମ୍ପୂର୍ଣ୍ଣ ଫସଲକୁ ଭିତରୁ ନଷ୍ଟ କରିଦେଇଥାଏ। ଏଥିରେ ଥିବା ଇମିଡାକ୍ଲୋପ୍ରିଡ ଗଛର ଭିତରକୁ ଯାଇକି ଏଥିରେ ପୋକରେ ଲୁଚି ରହିଥିଲେ ମଧ୍ୟ ତାକୁ ମାରି ଦେଇଥାଏ। ତେବେ ଏହି ଡୁଆଲ ଆକ୍ସନ ଯୋଗୁଁ ପୋକ ବଞ୍ଚିବାର ସୁଯୋଗ ବି ପାଇନଥାଏ ଏବଂ ଏହା କେବଳ ପୋକ ମାରେନି ଏବଂ ତା ସହିତ ଚେରକୁ ଶକ୍ତି ମଧ୍ୟ ଦିଏ, ଯାହାଦ୍ୱାରା ଗଛ ଏଇ ଖରା ଦିନରେ ବହୁତ ଭଲ ବଢିଥାଏ। ତେବେ ଯଦି ମାତ୍ରା ବିଷୟରେ କହିବାକୁ ଯିବା, ତେବେ 4 ଗ୍ରାମ ପ୍ରତି 15 ଲିଟର ପାଣିରେ ଭଲ ଭାବେ ମିଶେଇକି ଆପଣ ସ୍ପ୍ରେ କରିଦିଅନ୍ତୁ। ତେବେ ଚାଷୀ ଭାଇମାନେ, ଗୋଟିଏ କଥା ଆପଣ ଧ୍ୟାନ ରଖନ୍ତୁ, କେବଳ ଆପଣଙ୍କୁ ଏଇ ପୋକ ପାଇଁ ସ୍ପ୍ରେ କରିଦେଲେ ହେବ ନାହିଁ। ତେବେ ଏଇ ଯୋଉ ପୋକ ଥାଏ ନା, ଯେମିତିକି ଧଳା ମାଛି, ଏମାନେ ଉଡ଼ି ଉଡ଼ି ଭୟଙ୍କର ଭୂତାଣୁ ଜନିତ ରୋଗ, ତା ମାନେ ମୋଜାଇକ୍ ଭାଇରସ କିମ୍ବା ପତ୍ରମୋଡ଼ା ଭାଇରସ ପରି ରୋଗ ଏହାକୁ ବ୍ୟାପି ଦେଇଥାନ୍ତି। ତେଣୁ ଏଇ ଲାଗି ଆପଣଙ୍କୁ କାତ୍ୟାୟନୀ ଆଣ୍ଟି ଭାଇରସର ବ୍ୟବହାର କରିବା ଉଚିତ। ତେବେ ଏଇ ଭାଇରସ ରୋଗ ବ୍ୟାପି ଆପଣଙ୍କୁ ଟୋଟାଲ ଫସଲକୁ ନଷ୍ଟ କରିବା ଆଗକୁ ଏହାକୁ କଣ୍ଟ୍ରୋଲ କରିବା ବହୁତ ହି ଜରୁରୀ ଅଟେ। ତେବେ ଆପଣ ଭାବୁଥିବେ ଯେ ଏତେ ଭାଇରିସାଇଡ୍ ଥିଲେ ବି ଆପଣ କାତ୍ୟାୟନୀ ଆଣ୍ଟି ଭାଇରସକୁ କାହିଁକି ଦେବେ? ତେବେ ଏଥିରେ ଆପଣ 250ରୁ ବି ଅଧିକ ଭୂତାଣୁ ଜନିତ ରୋଗରୁ ଏହାକୁ ଆପଣ ବଞ୍ଚେଇଥାଏ ଏବଂ ଏହା ସହିତ ଏହା ଗଛକୁ ବଞ୍ଚେଇବା ସହିତ ଗଛ ଗୋଟିଏ ସୁସ୍ଥ ଗଛକୁ ସଂକ୍ରମଣ କରିବାକୁ ମଧ୍ୟ ଏହା ରୋକିଥାଏ ଏବଂ ତା ସହିତ ପତ୍ର ଶୁଖିଯିବା ଏବଂ ଫୁଲ ଝଡ଼ିଯିବା ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ। ତେବେ ଚାଷୀ ଭାଇମାନେ, ଏହା ଥିଲା ଆପଣଙ୍କ ସଠିକ ଜ୍ଞାନ ଏବଂ କୌଶଳ ବ୍ୟବହାର କରି କେମିତି ଆପଣ କମ ଖର୍ଚ୍ଚରେ ଆପଣ ଫସଲକୁ ସୁରକ୍ଷିତ କରିପାରିବେ ଏବଂ ତା ସହିତ ଭଲସେ ଆପଣ ଅମଳ କରି ମାର୍କେଟରେ ସବୁଠାରୁ ଅଧିକ ଦରରେ ବିକିପାରିବେ। ଯଦି ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତେବେ ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁନି ଏବଂ ତା ସହିତ କମେଣ୍ଟ ଆମକୁ ନିଶ୍ଚିତ ଜଣାନ୍ତୁ ଯେ ଆପଣ କୋଉ ଫସଲରେ ଏମିତି ଟପ୍ ଇନସାଇଟ୍ ତା ସହିତ ସଲ୍ୟୁସନ ଆପଣ ଜାଣିବା ପାଇଁ ଚାହୁଁଛନ୍ତି। ଆମେ ପରବର୍ତ୍ତୀ ଭିଡ଼ିଓ ସେଇ ବିଷୟରେ କରିବୁ। ତେବେ ଚାଷୀ ଭାଇମାନେ, ରହିଯାଆନ୍ତୁ, କେବଳ ଆପଣ ପୋକ ମାରିଦେଲେ କିମ୍ବା ଖରା ଦେଲେ, ଭଲ ପାଣି ମଡ଼େଇ ଦେଲେ ହେଇଯିବ ନାହିଁ। ତେବେ ଆପଣ ବାଇଗଣ ଚାଷରେ ଭଲ ପ୍ରଣାଳୀ ମଧ୍ୟ କରିବା ଦରକାର, ତେବେ ଯାଇକି ଆପଣଙ୍କ ଲକ୍ଷ ଲକ୍ଷ ଟଙ୍କା ଲାଭ ହେଇପାରିବ। ତେବେ ତାହା ଜାଣିବା ଲାଗି ଏଣ୍ଡ ସ୍କ୍ରିନରେ ଆସୁଥିବା ଭିଡ଼ିଓ ବାଇଗଣ ଚାଷର ଉନ୍ନତ ପ୍ରଣାଳୀକୁ ନିଶ୍ଚିତ ଦେଖନ୍ତୁ। ମୁଁ ଆପଣଙ୍କୁ ସେଇଠି ଦେଖାଇବି। ଧନ୍ୟବାଦ।